ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। ଆମେ ସବୁ ପିଲାଦିନରୁ ଶୁଣି ଆସିଛେ, "Marriages are made in heaven." ଇଏ କ'ଣ ସତ କଥା? ବିଶ୍ୱାସ କରି ହଉନି। ଆଜି ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଦୁଇଟି ଉଲ୍ଲେଖନୀୟ ତାରକା ବର୍ଷା ଓ ଅନୁଭବଙ୍କ ଜୀବନରେ ଯେଉଁ ଝଡ଼ ତୋଫାନ ସୃଷ୍ଟି ହୋଇଛି, ଆସନ୍ତୁ ଶୁଣିବା ଆମ ପ୍ରତିନିଧିଙ୍କ ସ୍ପେଶାଲ ରିପୋର୍ଟ।
ଭଗବାନଙ୍କ କୃପାରୁ ମଣିଷ ପ୍ରେମରେ ସଫଳ ହୁଏ, ଯାହା ଲୋକ କୁହନ୍ତି। କିନ୍ତୁ ଆଜି ତାହା ସଫଳ ହୋଇ ବିଫଳ ହେବାରେ ଲାଗିଛି। ସେ ଆଉ କେଉଁ ନୁହେଁ, ସେ ହେଉଛନ୍ତି ସିନେ ଜଗତର ଦୁଇ ତାରକା ଅନୁଭବ ଏବଂ ବର୍ଷା। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଯାହାକି ଦୁହେଁ ଦୁହେଁଙ୍କୁ ଛାଡ଼ି ରହିପାରୁନଥିଲେ। ଦିନ ଥିଲା ସିନେମା ହଲ୍ରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଥିଲା। ଅନୁଭବ ବର୍ଷା ଯୋଡ଼ିର ପିକ୍ଚର କିଭଳି ହିଟ୍ ହେଇଛି, କେମିତି ରୋଲ୍ କରିଛନ୍ତି, ତାହା ଦେଖିବା ପାଇଁ ଯେଉଁ ଭିଡ଼ ଜନତା ଜମାଉଥିଲେ, ସାଧାରଣଙ୍କ ପାଖରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାହାକି ଆଜି ଯେଉଁ ମନମନାନ୍ତର ହୋଇଛି, କଳହ ସୃଷ୍ଟି ହୋଇଛି, ତାହା ଦେଖିବାକୁ ମିଳୁଛି। ଆସନ୍ତୁ ଦେଖିବା ଆମ ରିପୋର୍ଟ, ଯାହା ସାଧାରଣ ଲୋକେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଦୁଇ ତାରକାଙ୍କ ଉପରେ।
ପରିଚୟଟା ଦିଅନ୍ତୁ।
ମୋ ନାଁ ଅଶୋକ ମହାପାତ୍ର, ସ୍ୱର ଆମ ଘର।
ଏବେ ଭାଇ, ଯେଉଁ ଚାଲିଛି ବର୍ଷା ଓ ଅନୁଭବ ମହାନ୍ତିଙ୍କର ଯେଉଁ ମାନେ ଘରୋଇ ସମସ୍ୟା, ଡୋମେଷ୍ଟିକାଲ ଭାଇଲେନ୍ସ ଯେଉଁ କ୍ରିଏଟ୍ ହେଉଛି, ଏଇଟାକୁ କେତେ ଦୂର ଆପଣ ଦେଖୁଛନ୍ତି? ଏଇଟା କେତେ ଦୂର, କେମିତି କ'ଣ, କାହାକୁ ଏଇଠି ନ୍ୟାୟ ମିଳିବ ବୋଲିକି ଆପଣ ଆଶା ରଖୁଛନ୍ତି?
ଦେଖନ୍ତୁ, ମୋର ଗୋଟେ କଥା କହି ରଖେ ସମସ୍ତଙ୍କୁ, ମୋର ନିଜସ୍ୱ ମତରେ, ମୋ ଜାଣିବାରେ କି ଅନୁଭବ ଭାଇ ହେଉଛନ୍ତି ଜଣେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ। ସେ ଗୋଟେ କନଷ୍ଟିଚୁଏନ୍ସିରେ ମାଲିକ ଏବଂ ଜନସାଧାରଣଙ୍କର ଉପଦେଷ୍ଟା। ତ ସେ ଜଣେ ଏତେ ଉପଦେଷ୍ଟା ହେଇ ଆଜି ସେ ଯେଉଁ ପ୍ରକାର ତାଙ୍କ ନିଜ ସ୍ତ୍ରୀଙ୍କ ସାଙ୍ଗରେ ଯେଉଁ ପ୍ରକାର ଆମେ ଦେଖି ଆସିଛୁ ମୂଳରୁ ତାଙ୍କର ବ୍ୟବହାର, ଆଚରଣ, ତାଙ୍କର ଉଚ୍ଚାରଣରେ ସେ ଯେଉଁ ପ୍ରକାର ତାଙ୍କ ସ୍ତ୍ରୀ ସାଙ୍ଗରେ ଯେଉଁ ପ୍ରକାର ବ୍ୟବହାର ବା ଆଚରଣ ବା ଯେଉଁ କୋର୍ଟ ନ୍ୟାୟାଳୟ ପର୍ଯ୍ୟନ୍ତ ତାଙ୍କର କଥା ଗଲା। କିନ୍ତୁ ମୋର ଗୋଟେ କଥା ଅନୁଭବ ଭାଇଙ୍କୁ କହି ରଖେ କି ଜଣେ ନାରୀ ତାର ସମ୍ମାନ ପାଇବାର ଯଥେଷ୍ଟ ଅଧିକାର ଅଛି, ତାର ସମାଜରେ ବଞ୍ଚିବାର ମଧ୍ୟ ଯଥେଷ୍ଟ ଅଧିକାର ଅଛି। ତେଣୁ ତାଙ୍କୁ ସେ ସମ୍ମାନ ଅନୁଭବ ଭାଇ ନ ଦେଇ ତାଙ୍କୁ ଯେଉଁ ପ୍ରକାର ନ୍ୟାୟାଳୟରେ ପର୍ଯ୍ୟନ୍ତ ତାଙ୍କୁ ନେଇକି ଗଲେ ବା ଆଜିକା ଯୁବପିଢ଼ିକୁ ସେ ଯେଉଁ ପ୍ରକାର ମେସେଜ ଦେଉଛନ୍ତି, ସେଇ ମେସେଜରେ ଯୁବପିଢ଼ିଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଛି। ତେଣୁ ମୋର ଅନୁଭବ ଭାଇଙ୍କୁ ଅନୁରୋଧ, ଏସବୁରୁ ନିବୃତ୍ତ ରହି ସେ ଜଣେ ଯେହେତୁ ମେମ୍ବର ଅଫ୍ ପାର୍ଲିଆମେଣ୍ଟରେ ଅଛନ୍ତି, ତେଣୁ ସେ ଏସବୁରୁ ନିବୃତ୍ତ ରହି ତାଙ୍କର ସ୍ତ୍ରୀ ଭୁଲ ହେଇଥାଇପାରେ ବା ଠିକ୍ ହେଇଥାଇପାରେ, ସେଇଟା ତ ଘରୋଇ କଥା। ତେଣୁ ଘରୋଇ ଜିନିଷକୁ ଘରୋଇ ଭିତରେ ସମାଧାନ ରଖି ବାହାରକୁ ଖରାପ ମେସେଜ ନ ଦେବା ଉଚିତ। ଏବଂ ତାଙ୍କର ଯେଉଁ ପ୍ରକାର ମତାମତ, ଯେଉଁ ପ୍ରକାର ଦେଖନ୍ତୁ ଏଇ 2 ଦିନ ତଳେ ଯେଉଁ ପ୍ରକାର ସେ କହୁଛନ୍ତି ମୁଁ ମରିଯିବି, ମୁଁ ଆତ୍ମହତ୍ୟା କରିବି, ନାହିଁ, ଏଗୁଡ଼ାକ କାପୁରୁଷ ତାର ପରିଚୟ। ତେଣୁ ନିଜ ଭୁଲଟାକୁ ସେ ଏତେବେଳେ ପର୍ଯ୍ୟନ୍ତ ବୁଝି ନପାରି ତେଣୁ ଜଣେ ନାରୀକୁ ଠିକ୍ସେ ସମ୍ମାନ ନ ଦେଇ ତାଙ୍କ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି। ତେଣୁ ଆମର ଅନୁରୋଧ, ଏ ପ୍ରକାର ମେସେଜ ବା ଏ ପ୍ରକାର ଯୁବପିଢ଼ିକୁ ସେ ଠିକ୍ ରାସ୍ତାରେ ନେବା ପାଇଁ ତାଙ୍କୁ ଗୋଟେ ଭଲ ବାର୍ତ୍ତା ଦିଅନ୍ତୁ, ଯେଉଁଟାକି ତାଙ୍କୁ ଆଶୀର୍ବାଦ ରୂପରେ ତାଙ୍କୁ ମିଳିବ। ତେଣୁ ସେ ନ୍ୟାୟ, ବର୍ଷା ମ୍ୟାଡ଼ାମ୍ ବା ବର୍ଷା ଦିଦି ନ୍ୟାୟ ପାଇବାକୁ ହକଦାର, ଆଉ ସିଏ ନ୍ୟାୟ ପାଇବା ମଧ୍ୟ ଉଚିତ। ଏହା ହେଉଛି ମୋର ମତାମତ।
ଏବେ ଆଉ କିଛି ନୂଆ ମୋଡ଼ ଆଡ଼କୁ ନେଇ କିଛି ଲମ୍ବିଲାନି, ଯେହେତୁ ଆମେ ଦେଖୁଥିଲେ ଯେଉଁ ଦିଲ୍ଲୀରେ ଯେଉଁ ଶୁକ୍ଲାଜୀ ଯେଉଁ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଏବେ ନାଇଁ କିଛି ସଂସ୍ପର୍ଶରେ ଆସିଲାନି କିମ୍ବା ଏଭଳିଆ କିଛି ନ୍ୟୁଜ୍ ପରିବେଷଣ ହେଲାନି। ଆ ବିଷୟରେ ଆପଣ ଆଉ କ'ଣ କହିବେ?
ଦେଖନ୍ତୁ, ଅନୁଭବ ଭାଇ ଯେତେ କମ୍ପ୍ଲିକେଟେଡ଼ ଆଡ଼କୁ ସେ ଗତି କରିବେ, ଯେତେ କମ୍ପ୍ଲିକେଟେଡ଼ ଆଗକୁ ସେ ଯିବେ ବା ତାଙ୍କର ନ୍ୟାୟରେ ଯେଉଁ
ବର୍ତ୍ତମାନ ଯେଉଁ ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀକୁ ନେଇ ଯେଉଁ ଓଡ଼ିଶାରେ ଚର୍ଚ୍ଚା ଚାଲିଛି, କ'ଣ କହିବେ, ମତାମତ କ'ଣ ରଖିବେ?
ବାସ୍ତବରେ ଅନୁଭବ ଏବଂ ବର୍ଷା ଓଡ଼ିଶା ଚର୍ଚ୍ଚିତ ଚେହେରା ଏବଂ ଯେଉଁ ତାଙ୍କ ଭିତରେ ଯେଉଁ ଦାମ୍ପତ୍ୟ ଜୀବନକୁ ନେଇକି ଯେଉଁ ବିବାଦ ଏବେ ଲାଗିଛି, ତା ବାସ୍ତବରେ ତା ଉପରେ କିଛି ମନ୍ତବ୍ୟ ଆମେ ଦେବା ଯଦିଓ ଉଚିତ ଭାବୁନି, ତଥାପି ଗୋଟେ କଥା ମୁଁ କହିବି ଏଠି। ଦେଖନ୍ତୁ, ଆମର ହିନ୍ଦୁ ବ୍ୟବସ୍ଥାରେ ମହିଳାମାନଙ୍କର ସମ୍ମାନ ରକ୍ଷା ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଛି ଏବଂ ତାଙ୍କୁ ସମ୍ମାନ ରଖିବା ପାଇଁ ସବୁ କ୍ଷେତ୍ରରେ ଆଜି ବ୍ୟବସ୍ଥାରେ ଆଇନରେ ମଧ୍ୟ ସେଭଳିଆ ସୁଯୋଗ ରଖାଯାଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଅନେକ କ୍ଷେତ୍ରରେ ଦେଖାଯାଇଛି ମହିଳାମାନେ ଘର ସଜାଡ଼ିବା ବଦଳରେ ଅନେକ ସମୟରେ ଘର ଭାଙ୍ଗିବା ଭଳି କାମ କରି ନିଜର ସ୍ଥିତିକୁ ନିଜେ ହିଁ ବିପନ୍ନ କରିଥାନ୍ତି। ତ ଏ ଘଟଣାରେ ତାଙ୍କର ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କି ପ୍ରକାର ବିବାଦ ରହିଛି, ତା ତ ଆମେ କହିବା ଠିକ୍ ନୁହେଁ। ପୋଲିସ ଉଭୟ ଘଟଣାର ତଦନ୍ତ କଲେ ସ୍ପଷ୍ଟ ହେବ। ତେବେ ଉଭୟ ପୋଲିସ ନିକଟରେ ଅଭିଯୋଗ କରି ଏବେ ତାଙ୍କ କେସ୍ ମଧ୍ୟ ବିଚାରାଧୀନ ରହିଛି। ତେବେ ଅନେକ ସମୟରେ ମହିଳାମାନେ ଯେଉଁ ସୁଯୋଗ ଆଇନରେ ପାଇଛନ୍ତି, ତାର ଦୁରୁପଯୋଗ କରି ନିଜ ପାଇଁ ନିଜେ ହିଁ ବିପଦ ସୃଷ୍ଟି କରି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛନ୍ତି ବୋଲି ମୁଁ କହିପାରିବି।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ନମସ୍କାର।